ପୁଣି ଚାଞ୍ଚଲ୍ୟ ଖେଳାଇଲା ଭିଡ଼ ହିଂସା। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଗତ ରବିବାର ସନ୍ଧ୍ୟାରୁ ନିଖୋଜ ହୋଇଥିଲେ ଅଭିମନ୍ୟୁ। ପରେ ସୋମବାର ଗାଁ ନିକଟ ନଈ ପଠାରୁ ଅଭିମନ୍ୟୁଙ୍କ ମୃତଦେହ ଉଦ୍ଧାର କରିଥିଲା ପୁଲିସ। ମୃତଦେହ ମିଳିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ପୁଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁ ବାସନ୍ଦ ହୋଇ ଅଲଗା ରହୁଥିଲେ। ଅଭିମନ୍ୟୁଙ୍କୁ ଗାଁ ଲୋକେ ହତ୍ୟା କରି ନଈରେ ଭସାଇ ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। କାରଣ ଗାଁ କମିଟିର ସର୍ତ୍ତକୁ ମାନୁନଥିଲେ ଅଭିମନ୍ୟୁ। ଏନେଇ ତାଙ୍କୁ ହତ୍ୟା କରିବାକୁ ଗାଁ ବୈଠକରେ ନିଷ୍ପତ୍ତି ହୋଇଥିବା ଅଭିମନ୍ୟୁଙ୍କ ବାପା ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୁଲିସ ଯାଞ୍ଚ କରୁଛି। ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି। ସେପଟେ ଘଟଣାକୁ ନେଇ ପୁଲିସର ତଦନ୍ତ ଆରମ୍ଭ ହେବା ପରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ଡାଳିଆମଡ଼ା ଗାଁ।
ଆମେ ଏକ ହରିଆ ରଖିକି ଆମେ ତାଙ୍କ ହାତରେ ମିଶିଲୁନି ଆଉ।
କେତେ ଦିନ ହେଲା ଏକ?
3 ବର୍ଷ ହେଲା ଏମିତି ରାଗରେ କରିଛନ୍ତି ଆଉ।
ନାଇଁ, କାଲି କିଛି ଘଟଣା ଘଟିଥିଲା?
ନା, କାଲି ଆଜ୍ଞା କିଛି ନାହିଁ। କାଲି ଗାଁରେ ସଭା ମିଟିଂ ବସିକି ନିୟମ ପ୍ରମାଣ କରିଥିଲେ ଆକୁ ବାଡ଼ିବନି। ଆମେ ଆଉ କିଛି ଜାଣିପାରିଲୁ ନ ଜାଣିପାରିବା। ସେ ଚାରିଟା ଆସିକି ମେଣ୍ଢା ନେଲା ଚରିକି, ତିନିଟା ଆସିକି ମେଣ୍ଢା ଚରିକି ଧରିକି ଆସିଲା, ଖାଇଲା ଘରେ ଗଲା ତାହାଳି ଛକା। ତାହାଳି ଛକାରୁ ବୁଲିକି ହାଡ଼ୁ ଆସିଲା, ଆସିକି ଯେ 10 30 ଜଣ ଯାଉଛନ୍ତି। ମୁଁ କହିଲି ପୁଅକୁ ଯେ ପୁଅ, ଏମିତି ଏମିତି ହାଲ ଅଛି। ନା ନାଇଁ, ସେ ଭୋଜି ଖାଇ ଆସିକି ଆମେ କିଛି କହିବୁ। ସେ ସମୟରେ ତାକୁ ଭେଟି ବାଟରେ ମାଡ଼ କରିଥିଲେ ଆଉ ମାଡ଼ କରି ଗାଡ଼ିରେ ଧରିକି ଲୋଡ଼ କରି ଆସିଛନ୍ତି।
ତାପରେ?
ତାପରେ ଯେତେବେଳେ ଶୁଣିକି ଆମେ ଆଇଲୁ, ସେ ସଦର ଆଇଲା ସେ ଗାଁ ଭିତରକୁ। କିଏ କହିଲେ ସଦର ଥାନାକୁ ନେଇଗଲେଣି, କିଏ କହିଲା ବାନ୍ଧିକି ବସ୍ତାରେ ନଈରେ ଫସେଇ ଦେଲେଣି। ଆଚ୍ଛା, ଆମେ ଯାଇକି ଧାଇଁଲୁ ସଦର ଥାନାକୁ। ସଦର ଥାନାରେ ଗଲା, ଆସି ବାବୁ ପଚାରିଲେ। ବାବୁ କହିଲେ ଯେ ସେ ଆସିନାହାନ୍ତି କେହି, ଆମ ଭ୍ୟାନ ଗାଡ଼ି ଯାଇନି। ପୁଣି ଆସିଲୁ, ଇନକ୍ୱାରି କଲୁ। ଇନକ୍ୱାରି କରିକି ଦେଖିଲା ଆସି କିଛି ତା ସନ୍ଧାନ ପାଇଲୁନି। ପୁଣି ଆଉଥରେ ଗଲୁ ସଦର, ସେ ଆସିଲୁ କାଲି।
କୋଉଠି ମାରିଛନ୍ତି ନେଇକି?
ସେଇ ଇଏ ଜଗନ୍ନାଥପୁର ଗାଁ ମୁଣ୍ଡ ଏପଟେ ଇଏ।